ଆସିବା ଏବେ ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀରେ ଏକ ହସ୍ପିଟାଲରେ ଡାକ୍ତରଙ୍କୁ ଗୁଳି କରି ହତ୍ୟା। କାଳନ୍ଦୀକୁଞ୍ଜ ଥାନା ଅଞ୍ଚଳରେ ଡାକ୍ତରଙ୍କୁ ନିର୍ମମ ହତ୍ୟା କରାଯାଇଛି। ଆହତ ଅବସ୍ଥାରେ ଆସି ଦୁଇ ଦୁର୍ବୃତ୍ତ କ୍ୟାବିନରେ ପଶି କରିଛନ୍ତି ଗୁଳିମାଡ଼। ଡ୍ରେସିଂ କରିବା ପରେ ଡାକ୍ତରଙ୍କୁ ଭେଟିବାକୁ କହିଥିଲେ ଦୁର୍ବୃତ୍ତ। ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ସିସିଟିଭି ଯାଞ୍ଚ କରୁଛି ପୋଲିସ। ପୂର୍ବରୁ କୋଲକାତା ଆରଜିକର କଲେଜ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସାରା ଦେଶରେ ଡାକ୍ତରଙ୍କର ବିକ୍ଷୋଭ ଜାରି ରହିଥିଲା। ଜଣେ ଟ୍ରେନି ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ ଏବଂ ପରେ ଜଘନ୍ୟ ଭାବେ ହତ୍ୟା କରିଦିଆଯାଇଥିଲା, ତାହା ପୁଣି ହସ୍ପିଟାଲ ଭିତରେ। ଡାକ୍ତରଙ୍କ ସୁରକ୍ଷା ଦାବିରେ ସାରା ଦେଶରେ ଚାଲିଥିଲା ଆନ୍ଦୋଳନ। ଏବେ ପୁଣି ଦିଲ୍ଲୀର ଏକ ହସ୍ପିଟାଲରେ ଡାକ୍ତରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ଘଟଣା ପରେ ଡାକ୍ତରଙ୍କ ସୁରକ୍ଷା ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
पता करेगी कुछ किसने 1 बजे, 1 बजे के करीब की बात है ये।
हाँ? कितने बजे की
हाँ।
अच्छा।
हाँ, 1 बजे करीब दो।
डॉक्टर जावेद कब से यहाँ थे?
डॉक्टर जावेद नाइट में यहाँ 8 बजे से थे।
अच्छा, कब से प्रैक्टिस कर रहे थे?
प्रैक्टिस नहीं, वो आरओ में थे और 2 साल से यहाँ ड्यूटी कर रहे थे।
गोली मारने वाले कितने बंदे?
मैं कुछ नहीं देखता, मेरी डे की ड्यूटी होती है।
रात में उस समय थे, कल थे आप?
नहीं, मैं नहीं था, मुझे मॉर्निंग में आया हूँ।
क्या पता चला आपको? आप मॉर्निंग में आपको क्या पता चला?
मॉर्निंग में ये पता लगा कि जो यहाँ रात में दो लड़कियाँ हैं, उन्होंने डॉक्टर साहब को पहले दिखाया है पेशेंट बन के, फिर शूट कर दिया है, गोली मार दी।
कहाँ पे गोली मारा था उनको?
उनके हेड पे गोली मारी है।
तो मौके पे डेथ हो गई उनकी?
हाँ, मौके पे डेथ हो गई।
कितने साल उम्र थी डॉक्टर साहब?
अब ये मुझे नहीं पता, अब पुलिस अपनी।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ପ୍ରଥମେ ଆଲୋଚନାକୁ ସ୍ୱାଗତ କରୁଛି। କୋଲକାତା ଆରଜିକର ହସ୍ପିଟାଲ ଘଟଣା ଏପର୍ଯ୍ୟନ୍ତ ମନରୁ ଲିଭିନି, ପୀଡ଼ିତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ବି ମିଳିନି। ଆନ୍ଦୋଳନ ଚାଲିଥିଲା, ହୁଏତ ଏବେ କିଛି ଦିନ ତଳେ ହିଁ ପ୍ରତ୍ୟାହୃତ ହୋଇଛି ଆନ୍ଦୋଳନ। ଆଉ ୟାରି ଭିତରେ ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି ଯେ କ୍ୟାବିନ୍ ଭିତରେ ପଶିକି ଡାକ୍ତରଙ୍କୁ ଗୁଳି କରି ହତ୍ୟା ଦୁର୍ବୃତ୍ତମାନେ କରିଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ? ଡାକ୍ତର ପ୍ରକୃତରେ କେତେ ସୁରକ୍ଷିତ?
ନିହାତି ଭାବରେ ଦେଖନ୍ତୁ, ଏଇଟା ତ ବହୁତ ଗୋଟିଏ ନିନ୍ଦନୀୟ ଘଟଣା ଏବଂ ଗୋଟିଏ ବଡ ଗୋଟେ ଘଟଣା ଆଖିରୁ ମୁହଁ ସାମ୍ନାରୁ ଲିଭି ନାହିଁ, ପୁଣି ଆଉ ଗୋଟେ ଘଟଣା ସାମ୍ନାକୁ ଆସିଲାଣି। ଏବଂ ଏଇ ଯୋଉ ଡାକ୍ତରମାନଙ୍କୁ ବାଡେଇବା, ମାରିବା, ହତ୍ୟା କରିବା, ଏଇଟା ତ ବହୁତ ଆଗରୁ ଆମେ ଶୁଣି ଆସୁଛେ, ବହୁତ ଆଗରୁ ଆମେ ଦେଖି ଆସିଛେ ଏବଂ ବାରମ୍ବାର ବି ବିଭିନ୍ନ ଜାଗାରେ ଡାକ୍ତରମାନେ ବି ଷ୍ଟ୍ରାଇକ୍ କରିଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ଦାବି ରଖିଛନ୍ତି ଯେ କେମିତି ତାଙ୍କୁ ସିକ୍ୟୁରିଟି ଦିଆଯାଉ। ହସ୍ପିଟାଲ ପରିସରରେ ଯୋଉଠି ଡ୍ୟୁଟି ହଉଛି, ଏମର୍ଜେନ୍ସି ଜାଗା, ଓପିଡି ଜାଗା ଏବଂ ୱାର୍ଡ ଜାଗା ଏବଂ ଡକ୍ଟରଙ୍କ ରୁମ୍ ଚାମ୍ବର କଥା କୁହନ୍ତୁ, ସେମିନାର ରୁମ୍ କଥା କୁହନ୍ତୁ, ବିଭିନ୍ନ ଜାଗାରେ କେମିତି କଡା ସିକ୍ୟୁରିଟି ବ୍ୟବସ୍ଥା କରାଯିବ ସେଥିପାଇଁ ବି ବାରମ୍ବାର ଦାବି କରାଯାଇଛି। କୋଉଠି ନା କୋଉଠି ଯଦି ଆମେ ସିକ୍ୟୁରିଟି ସିଷ୍ଟମ କିମ୍ବା ଯଦି ଡାକ୍ତରମାନଙ୍କୁ ଯଦି ସେଇ ହିସାବରେ ଆମେ ସୁରକ୍ଷା ନ ଦବା, ନିହାତି ଭାବରେ ଏଭଳି ଅଘଟଣ ଘଟି ଚାଲିଥିବ। ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ହସ୍ପିଟାଲ ଭିତରେ ଚାମ୍ବର ଭିତରେ ପଶି ଗୁଳି କରି ହତ୍ୟା କରିବା ନିହାତି ଭାବରେ ଗୋଟେ ମାନେ ବହୁତ ଆଶ୍ଚର୍ଯ୍ୟକର ଘଟଣା। କାହିଁକିନା ହସ୍ପିଟାଲ ସିଷ୍ଟମରେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଜଣେ ବନ୍ଧୁକ ଧରି ପଶିଯିବ ହସ୍ପିଟାଲ ଭିତରେ, ବିନା କିଛି ତାଙ୍କର ମାନେ ରୋଗୀମାନଙ୍କ ଚେକଅପ୍ ହେଇନି, ସେ ଗଲେ ଡ୍ରେସିଂ କଲେ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଗୁଳି କରି ହତ୍ୟା କରିଦେଲେ। ସେଠି ଯୋଉ ସିକ୍ୟୁରିଟି ଥିଲେ ସେମାନେ କଣ କରୁଥିଲେ? ସେମାନେ ଲୋକ ଯିବା ଆଗରୁ, ରୋଗୀ କିମ୍ବା ତାଙ୍କର ସମ୍ପର୍କୀୟ ଯିବା ଆଗରୁ ସେମାନେ ତାଙ୍କର ଚେକ୍ କରୁ, ସିକ୍ୟୁରିଟି ଚେକଅପ୍ ହଉଛି କି ନାହିଁ, ଏସବୁ ଜିନିଷ ଟିକେ କଡାକଡି ଯଦି ଚିନ୍ତା ଆମେ ନ କରିବା କିମ୍ବା ଯଦି ଆମେ ଗୋଟେ ତା ପାଇଁ କିଛି ଗୋଟେ ପଦକ୍ଷେପ ନ ନେବା, ନିହାତି ଭାବରେ ଆମେ ଦେଖୁଥିବା ସବୁ ମାସ ଏବଂ ସବୁ ଦିନ ବି ଏଇଭଳିଆ ଘଟଣା ହେଇପାରେ। କେବଳ ଦିଲ୍ଲୀ ନୁହେଁ, ଆପଣ ଦେଖନ୍ତୁ ସବୁ ଜାଗାରେ ଆମେ ଆପଣ ଗୋଟେ ଦିଲ୍ଲୀ ଭଳିଆ କଥା କହୁଛନ୍ତି, କାଲକାଟା ଭଳିଆ କଥା କହୁଛନ୍ତି, ବଡ ବଡ ମେଡିକାଲ କଥା ଆମେ ଶୁଣୁଛୁ, ଯଦି ସେଠି ଏଭଳିଆ ଅବସ୍ଥା, ଯଦି ଆମେ ଗାଁ ମେଡିକାଲ କଥା କହିବା, ଗାଁ ପିଏଚସି ସିଏଚସି କଥା କହିବା, ସେ କଥା ତ ନ କହିଲେ ନ ଯାଏ। ମାନେ ସେଠି ଗୋଟିଏ ଡାକ୍ତରକୁ ଗୋଟିଏ ଫାର୍ମାସିଷ୍ଟକୁ ଶହ ଶହ ପେସେଣ୍ଟଙ୍କ ଭିଡ଼ ଏବଂ ସିକ୍ୟୁରିଟିର ବ୍ୟବସ୍ଥା ହିଁ ନାହିଁ। ସେଠି ତ ଡେଲି ଅଘଟଣ ଘଟୁଛି। ଯୋଉ ଜିନିଷ ସାମ୍ନାକୁ ଆପଣମାନଙ୍କ ସାମ୍ନାକୁ ଆସୁଛି, ଆପଣମାନଙ୍କ ମାଧ୍ୟମରେ ଲୋକ ଜାଣିବାକୁ ପାଉଛନ୍ତି।
କିନ୍ତୁ ତା ବୋଲି ନୁହେଁ କି ଏଇଟା ତ ସବୁଦିନ ଘଟଣା ଏଟା ହେଇଗଲାଣି। ଏବଂ ଗାଁ ମେଡିକାଲରେ ଗୋଟେ PHC CHC sub centre କଥା କୁହନ୍ତୁ, ସେଠି ତ ନିହାତି ଭାବେ ସବୁଦିନ କିଛି ନା କିଛି ହଉଛି, ଯୋଉଟା କି ଗଣମାଧ୍ୟମରେ ପହଞ୍ଚି ପାରୁନି, ଲୋକ ଜାଣିପାରୁନାହାନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା ତ ନିହାତି ଭାବରେ ଦେଖନ୍ତୁ, ଗୋଟେ ନିୟମ ପ୍ରଣୟନ କରାଯାଇଥିଲା ଏବଂ ଗୋଟେ କେମିତି ଡାକ୍ତରମାନଙ୍କୁ ହାଇ ସିକ୍ୟୁରିଟି ଦିଆଯିବ, ବିଭିନ୍ନ ଜାଗାରେ ଗୋଟେ ଟାସ୍କ ଫୋର୍ସ ଗୋଟେ ଗଠନ କରାଯାଇଥିଲା ଏବଂ ତା ନେଇ କଣ ଆଲୋଚନା ହେଲା, କେତେ ଦୂର ପଦକ୍ଷେପ ନିଆହେଲା, ସେ ନେଇକି ବି ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନାହିଁ। ଏବଂ ବାରମ୍ବାର ବି ଦାବି କରାଯାଇଛି ଯେ ଡାକ୍ତରମାନଙ୍କୁ ଯୋଉ ସୁରକ୍ଷା ଦବା ଲାଗି କିମ୍ବା ତାଙ୍କୁ ମିସବିହେଭ କି ମାଡ଼ ମାରିବା କି କଣ ତାଙ୍କ ଉପରେ ଆଟାକ୍ କରିବା ପାଇଁ ଗୋଟେ ଯୋଉ ସ୍ୱତନ୍ତ୍ର କିଛି ଗୋଟେ ନିୟମ ପ୍ରଣୟନ କରାଯାଉ କିମ୍ବା ଗୋଟେ ସେପାରେଟ କିଛି ଲ ଆସୁ, ସେଥିପାଇଁ ବି ଦାବି କରାଯାଇଛି, ତା ପାଇଁ ବି କିଛି ପଦକ୍ଷେପ ନିଆଯାଇନି। ତ ଯଦି ଗୋଟେ କଡ଼ାକଡ଼ି ଭାବେ ଗୋଟେ ଚିନ୍ତା ନ କରିବା ତ ନିହାତି ଘଟଣା ହବ ଏବଂ ଆଗକୁ ଆହୁରି ମାନେ ଲୋକ ମାନେ ଡାକ୍ତର ହୁଅନ୍ତୁ କିମ୍ବା ଡାକ୍ତର ହଟଣୀ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ସେମାନେ ଗୋଟେ ବେଶୀ ଯୋଉ ଷ୍ଟ୍ରାଇକକୁ କଡ଼ାକଡ଼ି କରିବେ କିମ୍ବା ବହୁତ କିଛି ଅଘଟଣ ବି ହେଇପାରେ। ଏବଂ ବହୁତ କିଛି ଯଦି ଲୋକ ଭୟଙ୍କର ଉପରେ ନେଲେ କିମ୍ବା ଡାକ୍ତରମାନେ ଯଦି ଆହୁରି ପୁଣି ତା ପାଇଁ ଯଦି କିଛି କଡ଼ାକଡ଼ି ପଦକ୍ଷେପ ନେଲେ, ରୋଗୀ ସେବା ବି ବାଧାପ୍ରାପ୍ତ ହେଇପାରେ ଏବଂ ରୋଗୀମାନେ ବି ନିହାତି ଭାବରେ ତାଙ୍କ ପାଇଁ ବି କ୍ଷତି ପହଞ୍ଚିପାରେ। ତେଣୁ ଯଦି ଏବେଠୁ କିଛି ପଦକ୍ଷେପ ନ ନିଆଯିବ ତ ନିହାତି ଭାବେ ଦିନ ଆସିବ ସବୁ ଡାକ୍ତର, ଯେମିତି ଆପଣ ଦେଖନ୍ତୁ ଆଜି କରେ ଗୋଟେ ଦିନ ସବୁ ଡାକ୍ତର ଷ୍ଟ୍ରାଇକ୍ କରିବା ଆରମ୍ଭ କଲେ, ଧୀରେ ଧୀରେ ବିଭିନ୍ନ ଜାଗାରେ ଏବଂ ସାରା ଦେଶରେ ବି ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ, ଷ୍ଟ୍ରାଇକ୍ ରହିବ ଏବଂ ଏମର୍ଜେନ୍ସି ବନ୍ଦ ହବ, OPD ବନ୍ଦ ହବ, IPD ବନ୍ଦ ହବ, ଚିକିତ୍ସା ଟ୍ରିଟମେଣ୍ଟ ବନ୍ଦ ହବ। ତେଣୁ ଏସବୁ ଗୋଟେ ବ୍ୟବସ୍ଥା ନ ଆସୁ ଯୋଉଠିକି ଆମ ଦେଶକୁ କିମ୍ବା ରାଜ୍ୟକୁ କିମ୍ବା ସମସ୍ତଙ୍କୁ ଗୋଟେ ଅସୁବିଧା ସମ୍ମୁଖୀନ ନ ହଉ, ତା ପୂର୍ବରୁ କିଛି ନା କିଛି ଗୋଟେ ନିହାତି ଗୋଟେ କଡ଼ାକଡ଼ି ପଦକ୍ଷେପ ନେବା ନିହାତି ଦରକାର। ଗୋଟେ ବହୁତ ମାନେ ଦୁଃଖଦ ଘଟଣା କହିଲେ କିଛି ଭୁଲ ହବନି। ତେଣୁ ସବୁବେଳ ପାଇଁ ଦେଖନ୍ତୁ ଏଇ ଡାକ୍ତରମାନଙ୍କ ସୁରକ୍ଷା ନାହିଁ, ଷ୍ଟ୍ରାଇକ୍ ହଉଛି। କିଛି ଦିନ ଆଗରୁ ନର୍ସିଂ ମାନଙ୍କର ତାଙ୍କର ଗୋଟେ ଦାବି ନେଇ ଗୋଟେ ଷ୍ଟ୍ରାଇକ୍ ହଉଛି। ଆମ ରାଜ୍ୟରେ ଗୋଟେ ଦୀର୍ଘ ଦିନ ଧରି ଗୋଟେ ଚାଲୁଥିଲା, ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ ଚାଲୁଥିଲା। ତେଣୁ କେବଳ ଡାକ୍ତରମାନଙ୍କ କଥାରେ ମୁଁ ସୀମିତ ରହୁନି, ଡାକ୍ତରଙ୍କ କଥା କୁହନ୍ତୁ କିମ୍ବା ନର୍ସିଂ, ଫାର୍ମାସି, କୌଣସି ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ, ହସ୍ପିଟାଲ ଏବଂ ହସ୍ପିଟାଲର କର୍ମଚାରୀ, ଡାକ୍ତର ସମସ୍ତଙ୍କ ପାଇଁ ଗୋଟେ ସୁରକ୍ଷା ଦରକାର ଏବଂ ଗୋଟେ ବିଧିବଦ୍ଧ ଯୋଉ ଗୋଟେ କଡ଼ାକଡ଼ି ସୁରକ୍ଷା, ସେଇଟା ନିହାତି ଭାବେ ଗୋଟେ ପ୍ରଣୟନ କରିବା ନିହାତି ଆବଶ୍ୟକ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଡାକ୍ତରଙ୍କର ଜୀବନ ପ୍ରତି ନିହାତି ଭାବରେ ଅନେକ ଗୁଡ଼ିଏ ଅବଷ୍ଟାକଲ୍ସ ରହିଛି, ତା ସହିତ ସେମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। କାରଣ ଯେମିତି କୋଲକାତାର ଆରଜିକର ହସ୍ପିଟାଲରେ ଘଟଣା ଘଟିଥିଲା, ପୁରା ଦେଶକୁ ଏହି ଘଟଣା ଦୋହଲାଇ ଦେଇଥିବା ବେଳେ ଦିଲ୍ଲୀର ବର୍ତ୍ତମାନ ଏହି ଘଟଣା ଯେ କ୍ୟାବିନ୍ ଭିତରେ ପଶି ଦିନ ଦ୍ୱିପହରେ ଜଣେ ଡାକ୍ତରଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ଚାଲି ଯାଉଛନ୍ତି, ଆଉ ପୋଲିସ ପ୍ରଶାସନ ମଧ୍ୟ ଏହାର କୌଣସି ବର୍ତ୍ତମାନ ଟେର ପାଉନାହାନ୍ତି। ଯଦିଓ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ନିହାତି ଭାବରେ ଏହି ଘଟଣା ଉପରେ ଆମ ସମସ୍ତଙ୍କର ବି ନଜର ରହିବ ଯେ ପ୍ରକୃତରେ ସେ ଦୁର୍ବୃତ୍ତମାନେ କିଏ ବୋଲି। ଆପଣ ସମୟ ବାହାର କଲେ, ଏ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କଲେ, ସେଥିପାଇଁ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।